ସବିତା ତାଣ୍ଡି, ପଦମପୁର ରଜାପଡ଼ା ପାଟନାଗଡ଼ ରୋଡ଼ରେ ଆମର ଘର ଅଛି। ସକାଲୁ ସକାଲୁ ମୁଇଁ ଶୋଇକିନା ଉଠିକରି ଘର ଦୁଆର ସଫା କରୁଥିନି। ସଫା କରି କରି ଜବଡ଼ା ଧରିକରି ବାହାରୁଥିନି ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲମଲାଲା, ମୁଇଁ ଜବଡ଼ାକେ ଫିକି ନି ପାରନି। ଲାଷ୍ଟକେ ମୋର୍ ଜୀବନ ବଞ୍ଚାବାର୍ ଲାଗି କିନି ମୁଇଁ ଆର ସାଇଡ଼୍ରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକ ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର୍ ଘର ଦୁଆର ସବୁ ଢେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରି। ମୋର୍ କ୍ଷତିପୂରଣ ଦେବା, ମୋର୍ ଜୀବନ କେନ୍ତା କରି ବଞ୍ଚିଲା, ମୋର୍ ଜୀବନର ଦାୟିତ୍ୱ ମାନେ ଏଇଟା କ୍ଷତିପୂରଣ ଦେବା। ମୁଇଁ ବଞ୍ଚିଗଲି, ଯଦି ମୁଁ ମଧ୍ୟ ମରିଯାଇଥିତି, ମୋତେ ଢେସି ଦେଇଥିତା, କେନ୍ତା କରିଥିତି? ମୋର୍ ଛୁଆ ଦୁଇଟା ଅଛନ୍ ଘରେ। ମୋର୍ ସବୁ ଗାଡ଼ି ଭାଙ୍ଗି ଯାଇଛେ ଘର ଭିତରୁ। ତାପରେ ମୋର୍ ଘରର ସବୁ କିଛି ଆଡ଼ବେଷ୍ଟର ଭାଙ୍ଗି ଯାଇଛେ। ମୋର୍ ଦୁକାନଟେ ଅଛେ, ଦୁକାନ ଭାଙ୍ଗି ଯାଇଛେ। ମୋର୍ ଗେଟ୍ ଫେଟ୍ ସବୁ ଭାଙ୍ଗି ଯାଇଛି। ତ ସେ ଗାଡ଼ି ଚଲଉଛନ୍, କେନ୍ତା ହିସାବେ ଚଲଉଛନ୍, କାଣା କରୁଛନ୍, ସେଟା ତାକର୍ ଇଏରେ କର୍ବା। ବାକି ଜୀବନ ବଞ୍ଚେଇ କରି ସେ ମୁଇଁ ମୋର୍ ଜୀବନକେ ମୁଇଁ ନିଜେ ବଞ୍ଚେଇଛେଁ।